ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ସୁଭଦ୍ରା ଯୋଜନାର ସମ୍ପୂର୍ଣ୍ଣ ଗାଇଡଲାଇନ୍ ବା ନିର୍ଦ୍ଦେଶାବଳୀ, ସେ ବି ଓଡ଼ିଆରେ। ଯେମିତିକି ସୁଭଦ୍ରା ଯୋଜନା ଅଧୀନରେ କ'ଣ ସବୁ ଲାଭ ମିଳୁଛି, ହିତାଧିକାରୀ ଏବଂ ଏହାର ପରିସର, ଯୋଗ୍ୟତା ମାନଦଣ୍ଡ, ଅଯୋଗ୍ୟ ମାନଦଣ୍ଡ, ହିତାଧିକାରୀଙ୍କୁ କିପରି ଚିହ୍ନଟ କରାଯିବ ବା କେମିତି ଆପଣ ଆବେଦନ କରିପାରିବେ, ଏ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ପାଇବେ। ତେଣୁ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ଏହି ପିଡିଏଫ୍ରେ ଆପଣମାନେ ଯେମିତିକି ଦେଖିବା ପାଇଁ ପାଉଥିବେ, ସୁଭଦ୍ରା ରାଜ୍ୟର ମହିଳାମାନଙ୍କ କଲ୍ୟାଣ ପାଇଁ ଏକ ଅଭିନବ ଯୋଜନା, ନିର୍ଦ୍ଦେଶାବଳୀ ଅଗଷ୍ଟ 2024, ମହିଳା ଓ ଶିଶୁ ବିକାଶ ବିଭାଗ। ତ ଏହି ପିଡିଏଫ୍ର ସେକେଣ୍ଡ ପେଜ୍ରେ ଏହାର ସୂଚୀପତ୍ର ଦିଆଯାଇଛି। ତାପରେ ରହିଛି ଉପକ୍ରମ, ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ତେବେ ସରକାରଙ୍କର ଏହି ଗାଇଡଲାଇନ୍ ପିଡିଏଫ୍ରେ ସୁଭଦ୍ରା ଯୋଜନାରେ କ'ଣ ସବୁ ଲାଭ ରହିଛି, ଆସନ୍ତୁ ଦେଖିବା। ସୁଭଦ୍ରା ଅଧୀନରେ ଲାଭ: ପରିଚୟ ଏବଂ ସଶକ୍ତିକରଣର ଭାବନା ସୃଷ୍ଟି କରିବା ପାଇଁ ସମସ୍ତ ହିତାଧିକାରୀଙ୍କୁ ଏକ ସୁଭଦ୍ରା କାର୍ଡ ପ୍ରଦାନ କରାଯିବ, ଯେଉଁଟାକି ହେଉଛି ATM କମ୍ ଡେବିଟ୍ କାର୍ଡ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ 50,000 ଟଙ୍କା ମିଳିବ। ବାର୍ଷିକ 10,000 ଟଙ୍କା ହିସାବରେ 2024-25ରୁ 2028-29 ମଧ୍ୟରେ, ଯାହାକି 5 ବର୍ଷର ଅବଧି ମଧ୍ୟରେ, ଯଦି ସେମାନେ ପ୍ରତିବର୍ଷ ନିମ୍ନଲିଖିତ ବିଷୟଗୁଡ଼ିକ ଅନୁଯାୟୀ ଯୋଗ୍ୟତା ସର୍ତ୍ତ ପୂରଣ କରନ୍ତି। ତ ସରକାର ଯେଉଁ କହିଥିଲେ 50,000 ଟଙ୍କାର ଆର୍ଥିକ ସହାୟତା ମିଳିବ, ସେଇଟା ଆପଣଙ୍କୁ ଏମିତି କିଛି ମିଳିବ ବର୍ଷକୁ 10,000 ଟଙ୍କା ହିସାବରେ 5 ବର୍ଷ ଯାଏଁ ଆପଣଙ୍କୁ ଟୋଟାଲ 50,000 ଟଙ୍କା ମିଳିଯିବ। ତ ଏଥିପାଇଁ ଆପଣଙ୍କର କ'ଣ ସବୁ ଯୋଗ୍ୟତା ଆବଶ୍ୟକ, ଆସନ୍ତୁ ଦେଖିବା। ଯେଉଁ ମହିଳାମାନେ 21 ବର୍ଷ ବୟସ ଅତିକ୍ରମ କରିବେ, ଯୋଜନା ଅବଧିର ଅବଶିଷ୍ଟ ବର୍ଷଗୁଡ଼ିକ ପାଇଁ ଯୋଗ୍ୟତା ତାରିଖଠାରୁ ସେମାନଙ୍କୁ ବାର୍ଷିକ 10,000 ଟଙ୍କା ମିଳିବ। ମାନେ ଯଦି ଯାହାଙ୍କର ବୟସ ଏବେ 21 ବର୍ଷ ହେଇନାହିଁ, ତାହେଲେ ଯେବେ ବି ତାଙ୍କର 21 ବର୍ଷ ବୟସ ହେବ, ସେବେଠାରୁ ଏହି ଯୋଜନାରେ ସେ ସହାୟତା ରାଶି ପାଇବେ। ସରକାରଙ୍କ ଘୋଷଣା ଅନୁସାରେ 2029 ପର୍ଯ୍ୟନ୍ତ ଏହି ଯୋଜନାର ଅବଧି ସମୟରେ ଯେଉଁ ମହିଳାମାନଙ୍କ ବୟସ 60 ବର୍ଷ ପୂରଣ ହେବ, ସେମାନଙ୍କୁ ବାର୍ଷିକ 10,000 ଟଙ୍କା ପ୍ରଦାନ କରାଯିବ, କେବଳ 60 ବର୍ଷ ବୟସ ପର୍ଯ୍ୟନ୍ତ। ତ ଯଦି ଆପଣଙ୍କର ବୟସ ସୀମା 21ରୁ 60 ବର୍ଷ, ତାହେଲେ ଆପଣଙ୍କୁ ଏହି ସୁଭଦ୍ରା ଯୋଜନାରେ ବାର୍ଷିକ 10,000 ଟଙ୍କା ପ୍ରଦାନ କରାଯିବ, କେବଳ 60 ବର୍ଷ ପର୍ଯ୍ୟନ୍ତ। ମାନେ ଏହି ଅବଧି ମଧ୍ୟରେ ଯଦି ଆପଣଙ୍କର ବୟସ 60 ବର୍ଷ ହେଇଯାଉଛି, ଯେତୋଟି କିସ୍ତି ଆପଣଙ୍କର ଆଉ ବାକି ରହିବ, ସେଇ ଟଙ୍କା ଆପଣ ପାଇବେ ନାହିଁ। ତ ସେଇ ଯେଉଁ ବାର୍ଷିକ କିସ୍ତି 10,000 ଟଙ୍କାକୁ 5,000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ ଜମା କରାଯିବ। ପ୍ରତିବର୍ଷ ପ୍ରଥମ କିସ୍ତି ରକ୍ଷାବନ୍ଧନ ଦିନ ଏବଂ ଦ୍ୱିତୀୟ କିସ୍ତି ଅନ୍ତର୍ଜାତୀୟ ମହିଳା ଦିବସ 8 ମାର୍ଚ୍ଚରେ ପ୍ରଦାନ କରାଯିବ। ଅର୍ଥାତ୍ ଆପଣଙ୍କୁ ଏଇ ଯେଉଁ ବର୍ଷକୁ 10,000 ଟଙ୍କା ମିଳିବ, ସେଇଟା ଆପଣଙ୍କୁ ଦୁଇଟି କିସ୍ତିରେ ଦିଆଯିବ, 5-5 ହଜାର ଲେଖାଏଁ। ଗୋଟିଏ କିସ୍ତି ମିଳିବ ରକ୍ଷାବନ୍ଧନ ଦିନ ଏବଂ ଆଉ ଗୋଟିଏ କିସ୍ତି ଅନ୍ତର୍ଜାତୀୟ ମହିଳା ଦିବସ ଦିନ 8 ମାର୍ଚ୍ଚରେ ମିଳିବ। ଦେନ୍ ଏହି ପରିମାଣ ହିତାଧିକାରୀଙ୍କ ନାମରେ ଆଧାର ସକ୍ଷମ ଏବଂ ଡିବିଟି ସକ୍ଷମ ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟରେ ଆଧାର ପେମେଣ୍ଟ ବ୍ରିଜ ସିଷ୍ଟମ APBS ବ୍ୟବହାର କରି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି ମାଧ୍ୟମରେ ଜମା କରାଯିବ। ତ ଯେହେତୁ ଏଠାରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି ମୋଡରେ ଟଙ୍କାଟି ପ୍ରଦାନ କରାଯାଉଛି, ସେଥିପାଇଁ ଆଧାର କାର୍ଡ ସହ ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟ ଏବଂ ଡିବିଟି ଏନେବଲ୍ ଥିବା ବ୍ୟାଙ୍କ ଆକାଉଣ୍ଟରେ ଏହି ଟଙ୍କାଟି ପ୍ରଦାନ କରାଯିବ। ସେଥିପାଇଁ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ କରାଯାଇ ନାହିଁ, ତାକୁ ଆପଣ ଯାଇ ଲିଙ୍କ କରାଇ ନିଅନ୍ତୁ। ଏହାଛଡ଼ା ଏଠାରେ ଆପଣ ଦେଖନ୍ତୁ, ଡିଜିଟାଲ କାରବାରକୁ ଉତ୍ସାହିତ କରିବା ପାଇଁ ସରକାର ଏକ ବ୍ୟାପକ ପୁରସ୍କାର ଏବଂ ସ୍ୱୀକୃତି କାର୍ଯ୍ୟକ୍ରମ ଆରମ୍ଭ କରିବେ। ଏହା ଅଧୀନରେ ସମସ୍ତ ଗ୍ରାମ ପଞ୍ଚାୟତ ବା ପୌରାଞ୍ଚଳ ସଂସ୍ଥାରୁ 100 ଜଣ ମହିଳା, ଯେଉଁମାନେ ନିର୍ଦ୍ଦିଷ୍ଟ ଆର୍ଥିକ ବର୍ଷରେ ସର୍ବାଧିକ ସଂଖ୍ୟକ ଡିଜିଟାଲ କାରବାର କରିଥିବେ, ସେମାନେ 500 ଟଙ୍କାର ଅତିରିକ୍ତ ଲାଭ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ପାଇବେ। ଏଥିପାଇଁ ବିସ୍ତୃତ ଏସ୍ଓପି ପ୍ରସ୍ତୁତ କରାଯାଇ ସୂଚିତ କରାଯିବ। ମାନେ ଏଠାରେ ସରକାର ଡିଜିଟାଲ କାରବାରକୁ ପ୍ରୋତ୍ସାହିତ କରିବା ପାଇଁ ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ କରାଯିବ, ଯେଉଁଥିରେ କି ସମସ୍ତ ଗ୍ରାମ ପଞ୍ଚାୟତ ପୌରାଞ୍ଚଳର 100 ଜଣ ମହିଳାଙ୍କୁ ସିଲେକ୍ସନ କରାଯିବ, ଯେଉଁମାନେ କି ନିର୍ଦ୍ଦିଷ୍ଟ ଆର୍ଥିକ ବର୍ଷରେ ସର୍ବାଧିକ ଡିଜିଟାଲ କାରବାର କରିଥିବେ। ସେମାନଙ୍କୁ ଅତିରିକ୍ତ 500 ଟଙ୍କା ଲେଖାଏଁ ମିଳିବ। ଏହାର ବିସ୍ତୃତ ଏସ୍ଓପି ପରେ ଆସିବ। ଦେନ୍ ତାପରେ ରହିଛି ହିତାଧିକାରୀ ଏବଂ ଏହାର ପରିସର। ଏହି ଯୋଜନା ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ କାର୍ଯ୍ୟକାରୀ ହେବ। ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବା ସମସ୍ତ ମହିଳା ଏହି ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ ହେବେ। ତେବେ କ'ଣ ରହିଛି ଏହାର ଯୋଗ୍ୟତା ମାନଦଣ୍ଡ, ଆସନ୍ତୁ ଦେଖିବା। ଏଠାରେ ପ୍ରଥମେ ରହିଛି ଯୋଗ୍ୟତା ମାନଦଣ୍ଡ। ଏହି ଯୋଜନାରେ ଲାଭ ପାଇବା ପାଇଁ ସମସ୍ତ ମହିଳା ହିତାଧିକାରୀ ନିମ୍ନଲିଖିତ ଯୋଗ୍ୟତା ମାନଦଣ୍ଡ ପୂରଣ କରିବା ଆବଶ୍ୟକ। ଯେମିତିକି ପ୍ରଥମ ଯୋଗ୍ୟତାରେ ରହିଛି ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ।
ଦେନ୍ ତାପରେ ଦିଆଯାଇଛି, ଏହି ଯୋଜନାରେ ଯୋଗ୍ୟ ହେବା ପାଇଁ ଆବେଦନକାରୀଙ୍କ ବୟସ ଯୋଗ୍ୟତା ତାରିଖ ଅନୁଯାୟୀ 21 ବର୍ଷ କିମ୍ବା ଅଧିକ ଏବଂ 60 ବର୍ଷରୁ କମ୍ ହେବା ଉଚିତ। ଯେଉଁଟା ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି, 21 ବର୍ଷରୁ 60 ବର୍ଷ ବୟସ ଭିତରେ ମହିଳାମାନେ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଦେନ୍ ରହିଛି, ଆଧାର କାର୍ଡ଼ରେ ଲିପିବଦ୍ଧ ହୋଇଥିବା ଜନ୍ମ ତାରିଖକୁ ତାଙ୍କ ବୟସ ଗଣନା ପାଇଁ ଅନ୍ତିମ ତାରିଖ ଭାବେ ଗ୍ରହଣ କରାଯିବ। ତ ଏଠାରେ ଆପଣଙ୍କ ଆଧାର କାର୍ଡ଼ରେ ଥିବା ଡେଟ୍ ଅଫ୍ ବାର୍ଥ ଅନୁସାରେ ଏଜ୍ ଲିମିଟ୍ କାଉଣ୍ଟ କରାଯିବ। ସେମିତି ଆର୍ଥିକ ବର୍ଷ 2024-25 ପାଇଁ ତା 1/7/2024 ତାରିଖ ସୁଦ୍ଧା ମହିଳାଙ୍କ ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ଆବଶ୍ୟକ। ମାନେ 1/7/2024 ସୁଦ୍ଧା ଯଦି ଆପଣଙ୍କର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ହୋଇଛି କିମ୍ବା 60 ବର୍ଷରୁ କମ୍ ହୋଇଥାଏ, ତାହେଲେ ଆପଣ ଏହି ଯୋଜନା ପାଇଁ ଇଲିଜିବୁଲ୍, ଆପଣ ଏଥିପାଇଁ ଆବେଦନ କରିପାରିବେ। ତେଣୁ ଆବେଦନକାରୀଙ୍କ ଜନ୍ମ ତାରିଖ 2/7/1964 ପୂର୍ବରୁ କିମ୍ବା 1/7/2003 ପରେ ହେବା ଉଚିତ ନୁହେଁ। ପରବର୍ତ୍ତୀ ବର୍ଷଗୁଡ଼ିକ ପାଇଁ ଯୋଗ୍ୟତା ତାରିଖ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହେବ। ତ ଏ ତ ଥିଲା ଆପଣଙ୍କର ଯୋଗ୍ୟତା ମାନଦଣ୍ଡ। ଏବେ ଆସନ୍ତୁ ଦେଖିବା ଅଯୋଗ୍ୟ ମାନଦଣ୍ଡ କି କେଉଁମାନେ ଏଥିପାଇଁ ଅଯୋଗ୍ୟ ହିତାଧିକାରୀ। ଯେଉଁ ମହିଳାମାନେ ନିମ୍ନଲିଖିତ ମାନଦଣ୍ଡ ମଧ୍ୟରୁ କୌଣସିଟି ପୂରଣ କରନ୍ତି, ସେମାନେ ଏହି ଯୋଜନା ଅଧୀନରେ ଲାଭ ପାଇବାକୁ ଅଯୋଗ୍ୟ ହେବେ। ତ ଏଠାରେ ପ୍ରଥମେ ରହିଛି, 1 ଜୁଲାଇ 2024 ସୁଦ୍ଧା 21 ବର୍ଷରୁ କମ୍ ଏବଂ 60 ବର୍ଷରୁ ଅଧିକ କୌଣସି ମହିଳା 2024-25 ଆର୍ଥିକ ବର୍ଷ ପାଇଁ ଯୋଗ୍ୟ ହେବେ ନାହିଁ। ତ ଯେମିତିକି ଆମେ ଏଜ୍ ଲିମିଟ୍ ପୂର୍ବରୁ ଜାଣିଲେ, ଯଦି ବୟସଟି 21 ବର୍ଷରୁ କମ୍ ହେଇଥିବ କିମ୍ବା 60 ବର୍ଷରୁ ଅଧିକ ହୋଇଥାଏ, ତାହେଲେ ଆପଣ ଏହି ଯୋଜନା ପାଇଁ ଇଲିଜିବୁଲ୍ ନୁହନ୍ତି। ତାପରେ ରହିଛି, ଯେକୌଣସି ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ଯୋଜନା ଯଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି, ସେମାନେ ଯୋଗ୍ୟ ବିବେଚିତ ହେବେ ନାହିଁ। ମାନେ ଆପଣ ଯଦି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କର କୌଣସି ଯୋଜନାରେ ମାସକୁ 1500 ଟଙ୍କା ପାଉଛନ୍ତି କିମ୍ବା ବର୍ଷକୁ 18,000 ଟଙ୍କା ପାଉଥାନ୍ତି, ତାହେଲେ ଆପଣ ଏହି ଯୋଜନା ପାଇଁ ଯୋଗ୍ୟ ନୁହନ୍ତି। ଦେନ୍ ଏହାଛଡ଼ା ଜଣେ ମହିଳା ନିଜେ କିମ୍ବା ତାଙ୍କ ନିଜର ପରିବାରର ସଦସ୍ୟ ଯଦି ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭାର ସଦସ୍ୟ ହୋଇଥିବେ, ତାହେଲେ ସେ ଏଥିପାଇଁ ଆବେଦନ କରିପାରିବେ ନାହିଁ। ଏହାଛଡ଼ା ଆୟକର ଦେୟ ହିତାଧିକାରୀ ବା ଇନକମ୍ ଟ୍ୟାକ୍ସ ପେ କରୁଥିବେ ଆପଣ କିମ୍ବା ଆପଣଙ୍କ ପରିବାରର କେହି, ତାହେଲେ ମଧ୍ୟ ଆପଣ ଏଥିପାଇଁ ଅଯୋଗ୍ୟ ହିତାଧିକାରୀ ଅଟନ୍ତି। କିମ୍ବା ଯଦି କୌଣସି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ବା ଅର୍ବାନ ଲୋକାଲ ବଡି କିମ୍ବା ପଞ୍ଚାୟତିରାଜ ଅନୁଷ୍ଠାନରେ ନିର୍ବାଚିତ ଜନପ୍ରତିନିଧି ହୋଇଥିବେ, କେବଳ ୱାର୍ଡ ମେମ୍ବର ଓ ସ୍ଥାନୀୟ ପରିଷଦ ବା କାଉନସିଲର ସଦସ୍ୟ ବ୍ୟତୀତ। ଯଦି କୌଣସି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା କିମ୍ବା ପଞ୍ଚାୟତରାଜ ଅନୁଷ୍ଠାନରେ ନିର୍ବାଚିତ ଜନପ୍ରତିନିଧି ହୋଇଥିବେ, ତାହେଲେ ସେ କିମ୍ବା ତାଙ୍କ ପରିବାର ଏହି ଯୋଜନା ପାଇଁ ଯୋଗ୍ୟ ନୁହନ୍ତି, ୱାର୍ଡ ମେମ୍ବର ଏବଂ କାଉନସିଲରକୁ ଛାଡ଼ିଦେଲେ। ତାପରେ ରହିଛି, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂ, ବୋର୍ଡ, ସ୍ଥାନୀୟ ସଂସ୍ଥା, ଲୋକାଲ ବଡି, ସଂଗଠନ, ନିୟମିତ, ସ୍ଥାୟୀ ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତ କିମ୍ବା ଅବସର ପରେ ପେନ୍ସନ୍ ଗ୍ରହଣ କରୁଥିବେ, ତ ଏମାନେ ହେଉଛନ୍ତି ଅଯୋଗ୍ୟ ହିତାଧିକାରୀ। ଯଦି ଆପଣ କୌଣସି ସରକାରୀ ଚାକିରି କରିଛନ୍ତି କିମ୍ବା ପେନ୍ସନ୍ ପାଉଛନ୍ତି, ତାହେଲେ ଆପଣ କିମ୍ବା ଆପଣଙ୍କ ପରିବାର ଏଥିପାଇଁ ଅଯୋଗ୍ୟ ଅଟନ୍ତି। ଏହାଛଡ଼ା ଯଦି ଏହି ଯୋଜନାରେ ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିଲେ, ତେବେ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ ଏବଂ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ହେବେ। ଯଦି କୌଣସି ସରକାରୀ ବିଭାଗ, ଅଣ୍ଡରଟେକିଂ, ବୋର୍ଡ, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ମନୋନୀତ ପ୍ରତିନିଧି ହୋଇଥିବେ, ତାହେଲେ ମଧ୍ୟ ଆପଣ ଏଥିପାଇଁ ଇଲିଜିବୁଲ୍ ନୁହନ୍ତି। ଦେନ୍ ରହିଛି, ଆବେଦନକାରୀର ପରିବାର ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ ଓ ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିବ, ସେମାନେ ମଧ୍ୟ ଏଥିପାଇଁ ଯୋଗ୍ୟ ନୁହନ୍ତି। ଏହାଛଡ଼ା ଆପଣ ଦେଖନ୍ତୁ, ଯେଉଁମାନଙ୍କ ଘରେ ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟ ସମାନ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରିଚକିଆ ମୋଟର ଯାନର ମାଲିକ ଅଯୋଗ୍ୟ ଅଟନ୍ତି। ତ ଏଠାରେ ଦେଖନ୍ତୁ, ଯେଉଁମାନଙ୍କ ପାଖରେ ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟ ସମାନ ହାଲୁକା ଯାନ ରହିଛି, କେବଳ ସେମାନେ ହିଁ ଏଥିପାଇଁ ଯୋଗ୍ୟ ଅଟନ୍ତି। ଦେନ୍ ଏହି ଯୋଜନା ଉଦ୍ଦେଶ୍ୟ ପାଇଁ ପରିବାରର ସଂଜ୍ଞା କହିଲେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା NFSA SFSSରେ ପରିଭାଷିତ ଥିବା ପରିବାରକୁ ବୁଝାଏ। ଦେନ୍ NFSA FSSS କାର୍ଡ଼ରୁ ବଞ୍ଚିତ ଥିବା ପରିବାରର ଜଣେ ମହିଳା ସୁଭଦ୍ରା ଅଧୀନରେ ଆବେଦନ କରିପାରିବେ, କିନ୍ତୁ ସେମାନଙ୍କ ପରିବାରର ଆୟ 2.5 ଲକ୍ଷରୁ ଅଧିକ ଥିବ। ତ ଯେଉଁମାନଙ୍କର ରାସନ କାର୍ଡ଼ ରହିଛି, ସେମାନେ ତ ଯୋଗ୍ୟ ହିତାଧିକାରୀ, କିନ୍ତୁ ଯାହାଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେ ମଧ୍ୟ ଆବେଦନ କରିପାରିବେ, କିନ୍ତୁ ତାଙ୍କ ପରିବାରର ବାର୍ଷିକ ଆୟ 2.5 ଲକ୍ଷରୁ କମ୍ ହେବା ଉଚିତ। ଯଦି 2.5 ଲକ୍ଷରୁ ଅଧିକ ହେଉଛି, ତାହେଲେ ଆପଣ ଏଠାରେ ଆବେଦନ କରିପାରିବେ ନାହିଁ।
ତ ଇଏ ତ ଥିଲା କେଉଁମାନେ ଅଯୋଗ୍ୟ ହିତାଧିକାରୀ। ଏବେ ଆସନ୍ତୁ ଦେଖିବା ହିତାଧିକାରୀଙ୍କୁ କିପରି ଚିହ୍ନଟ କରାଯିବ। ଯେମିତିକି ସମସ୍ତ ଯୋଗ୍ୟ ମହିଳା ଆବେଦନକାରୀ ଏହି ଯୋଜନା ଅଧୀନରେ ଲାଭ ପାଇବା ପାଇଁ ଆବେଦନ କରିବା ଆବଶ୍ୟକ। ଆବେଦନଗୁଡ଼ିକ ଏକ ମୁଦ୍ରିତ ଫର୍ମ ପୂରଣ କରି ଅଫଲାଇନ୍ ତଥା ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଅନଲାଇନ୍ କରାଯାଇପାରିବ। ଦେନ୍ ରହିଛି ବିଭିନ୍ନ ସ୍ଥାନ ଓ କାର୍ଯ୍ୟାଳୟ ଯଥା ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ, ମୋ ସେବା କେନ୍ଦ୍ର, ସାଧାରଣ ସେବା କେନ୍ଦ୍ର ଇତ୍ୟାଦିରେ ପର୍ଯ୍ୟାପ୍ତ ମୁଦ୍ରିତ ଆବେଦନ ଫର୍ମ ମାଗଣାରେ ଉପଲବ୍ଧ ହେବ। ତ ଏହି ଫର୍ମ ଆପଣ ଏହିସବୁ ସ୍ଥାନରେ ମାଗଣାରେ ପାଇପାରିବେ। ଦେନ୍ ରହିଛି ଆବେଦନକାରୀ ଫର୍ମ ପୂରଣ କରି ଏହାକୁ ନିକଟସ୍ଥ ମୋ ସେବା କେନ୍ଦ୍ର, ସାଧାରଣ ସେବା କେନ୍ଦ୍ରରେ ଦାଖଲ କରିବାକୁ ପଡ଼ିବ। ତ ସେଇ ଯେଉଁ ଫର୍ମଟି ଆପଣଙ୍କୁ ମିଳିବ, ସେଇ ଫର୍ମଟି ଫିଲ୍ଅପ୍ କରି ଆପଣଙ୍କୁ ମୋ ସେବା କେନ୍ଦ୍ର ନହେଲେ ସାଧାରଣ ସେବା କେନ୍ଦ୍ରରେ ନେଇ ଡିପୋଜିଟ୍ କରିବା ପାଇଁ ପଡ଼ିବ। ତେଣୁ ଏହାଛଡ଼ା ଆବେଦନକାରୀଙ୍କ ଦ୍ୱାରା ଦାଖଲ କରାଯାଇଥିବା ଫର୍ମ ଏବଂ ଆଧାରରେ କୌଣସି ଅସଙ୍ଗତି ଥିଲେ ଆଧାରରେ ଥିବା ସୂଚନାକୁ ଚୂଡ଼ାନ୍ତ ଭାବେ ଗ୍ରହଣ କରାଯିବ। ଦେନ୍ ସଂଗୃହୀତ ସମସ୍ତ ଆବେଦନକୁ ସରକାରଙ୍କ ପାଖରେ ସଦ୍ୟତମ ଉପଲବ୍ଧ ଡାଟାବେସ୍ ସହିତ ଯାଞ୍ଚ କରାଯିବ ଏବଂ ଆବଶ୍ୟକ ସ୍ଥଳେ କ୍ଷେତ୍ର ଅନୁସନ୍ଧାନ ମାଧ୍ୟମରେ ଯାଞ୍ଚ କରାଯିବ। ତ ସରକାରଙ୍କ ପାଖରେ ପୂର୍ବରୁ ଥିବା ଡାଟାବେସ୍ ବା ଆପଣଙ୍କର ତଥ୍ୟ ଅନୁସାରେ ସବୁକିଛି ଯାଞ୍ଚ କରାଯିବ ଏବଂ ଯେଉଁଠି ଆବଶ୍ୟକ ପଡ଼ିବ ସେଇ ଲୋକେସନକୁ ଯାଇ ଯାଞ୍ଚ ମଧ୍ୟ କରାଯାଇପାରେ। ଦେନ୍ ଏହାଛଡ଼ା ସମସ୍ତ ଆବେଦନକାରୀ ସୁଭଦ୍ରା ଅଧୀନରେ ଯୋଗ୍ୟ ବିବେଚିତ ହେବା ପାଇଁ eKYC ନିମିତ୍ତ ନିଜର ଘୋଷଣାନାମା ଦେବେ। eKYCର ଚେହେରା ପ୍ରମାଣୀକରଣ ବା ଫେସ୍ ଅଥେଣ୍ଟିକେସନ ପଦ୍ଧତି ମାଧ୍ୟମରେ ହିତାଧିକାରୀମାନେ ସେମାନଙ୍କର ଆଧାର ନମ୍ବର ପ୍ରଦାନ କରି ସୁଭଦ୍ରା ପୋର୍ଟାଲ ବା ସୁଭଦ୍ରା ମୋବାଇଲ ଆପ୍ ମାଧ୍ୟମରେ ଏହି ପ୍ରକ୍ରିୟା ସମ୍ପାଦନ କରିପାରିବେ। ଦେନ୍ ଜଣେ ହିତାଧିକାରୀ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଓଡ଼ିଶାରେ ଥିବା ତାଙ୍କ ସାଥୀ ଅନ୍ୟ ସମକକ୍ଷ ଭଉଣୀମାନଙ୍କ ସଶକ୍ତିକରଣ ଏବଂ କଲ୍ୟାଣକୁ ସମର୍ଥନ କରିବା ପାଇଁ ସ୍ୱଇଚ୍ଛାରେ ସୁଭଦ୍ରାରୁ ବାହାରିବା ପାଇଁ ଚୟନ କରିପାରିବେ। ଦେନ୍ ଏବେ ଆସନ୍ତୁ ଦେଖିବା କି ଏହି ସୁଭଦ୍ରା ଯୋଜନାରେ ଲାଭ ପାଇବା ପାଇଁ ଆବଶ୍ୟକତା, ଏଥିରେ କ'ଣ ସବୁ ଆବଶ୍ୟକ ରହିଛି। ଯେମିତିକି ଯେଉଁ ମହିଳାମାନେ ଯୋଗ୍ୟ ଅଟନ୍ତି ଏବଂ ସୁଭଦ୍ରା ଅଧୀନରେ ଲାଭ ପାଇବା ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ନିମ୍ନଲିଖିତ ସର୍ତ୍ତାବଳୀ ସୁନିଶ୍ଚିତ କରିବାକୁ ପଡ଼ିବ। ସେମାନଙ୍କ ନିଜ ନାମରେ ଆଧାର କାର୍ଡ, ଆଧାର ନମ୍ବର ରହିବା ଆବଶ୍ୟକ। ସେମାନେ ସୁନିଶ୍ଚିତ ଭାବରେ ସେମାନଙ୍କର ମୋବାଇଲ ନମ୍ବର ଆଧାର କାର୍ଡ ସହିତ ଲିଙ୍କ କରିଥିବେ। ତ ଏହା ଅର୍ଥ ଏଥିରେ ଆବେଦନ କରିବା ପାଇଁ ଆପଣଙ୍କର ଆଧାର କାର୍ଡ ସହିତ ମୋବାଇଲ ନମ୍ବରଟି ଲିଙ୍କ ଥିବା ନିହାତି ଆବଶ୍ୟକ। ଦେନ୍ ସେମାନଙ୍କର ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ, ଯାହା ଆଧାର ସକ୍ଷମ ଏବଂ ସିଧାସଳଖ ଲାଭ ସ୍ଥାନାନ୍ତରଣ ବା DBT ସକ୍ଷମ ଅଟେ। ଆଉ ସେମାନଙ୍କର ଯେମିତି ଆଧାର କାର୍ଡ ସହିତ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ଥିବ ଏବଂ ସେଥିରେ ଆପଣଙ୍କର ଯେମିତି DBT enable ହେଇଥିବ। ଦେଲେ ଯେ ଆପଣ ଏଇ ସୁଭଦ୍ରା ଟଙ୍କାଟି ଆପଣଙ୍କ ସେଇ ଆକାଉଣ୍ଟରେ ଆପଣ ପାଇବେ। ଯେହେତୁ DBT ମାଧ୍ୟମରେ ସରକାର ଟଙ୍କାଟି ଟ୍ରାନ୍ସଫର କରୁଛନ୍ତି, ସେଥିପାଇଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ DBT link ହେବା ଜରୁରୀ। ଏହାଛଡ଼ା ଯଦି ହିତାଧିକାରୀଙ୍କ ପାଖରେ ଆଧାର ନମ୍ବର ନାହିଁ କିମ୍ବା ତାଙ୍କ ଆଧାର କାର୍ଡରେ ତଥ୍ୟ ମେଳ ଖାଉନାହିଁ, ତେବେ ତାଙ୍କୁ ଆଧାର ଅଧୀନରେ ନିଜକୁ ପଞ୍ଜୀକରଣ କରିବାକୁ ପଡ଼ିବ କିମ୍ବା ଆବଶ୍ୟକ ଅନୁଯାୟୀ ତଥ୍ୟ ସଂଶୋଧନ କରିବାକୁ ପଡ଼ିବ। ତ ଆଧାର କାର୍ଡରେ ଯଦି କିଛି ବି ଭୁଲ ରହିଛି, ତାହେଲେ ତାକୁ ଆପଣ ପ୍ରଥମେ ସଂଶୋଧନ କରି ଏଠାରେ ଆବେଦନ କରନ୍ତୁ। ଦେନ୍ ଯଦି ହିତାଧିକାରୀଙ୍କର ଏକକ ଆଧାର ସକ୍ଷମ ଏବଂ DBT ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ନାହିଁ, ତେବେ ତାଙ୍କୁ ଏକକ ଆଧାର ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସକ୍ଷମ କରିବା ବା ବ୍ୟାଙ୍କ ଆକାଉଣ୍ଟକୁ DBT ସକ୍ଷମ କରିବା ଏବଂ eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ ଏକ ସୁଯୋଗ ପ୍ରଦାନ କରାଯିବ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ DBT enable ନଥିବ, ତାହେଲେ ଆପଣଙ୍କୁ ତାହା କରିବା ପାଇଁ ଗୋଟିଏ ଚାନ୍ସ ଦିଆଯିବ। 2024-25 ଆର୍ଥିକ ବର୍ଷରେ ଅନୁମୋଦନ ତାରିଖ ନିର୍ବିଶେଷରେ ସମସ୍ତ ହିତାଧିକାରୀ ଯୋଜନାର ଶୁଭାରମ୍ଭ ତାରିଖଠାରୁ ସୁଭଦ୍ରା ଅଧୀନରେ 10,000 ଟଙ୍କାର ସମ୍ପୂର୍ଣ୍ଣ ଲାଭ ପାଇବେ। ତ ଏମିତି କିଛି ଡିଟେଲ୍ସ ଆପଣଙ୍କର ଏଇ ସୁଭଦ୍ରା ଯୋଜନା ଗାଇଡଲାଇନ୍ PDFରେ ଦିଆଯାଇଛି। ତ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.